ନୟାଗଡ଼ ଜିଲ୍ଲା ରଣପୁର ଥାନା ଅନ୍ତର୍ଗତ ଦର୍ପନାରାୟଣପୁର ଗ୍ରାମର ନିରୁପମା ଜେନାଙ୍କ ଘରୁ ଗତକାଲି ରାତି 1:30 ସମୟରେ ଚୋରି ହୋଇଥିବା ଜଣାପଡ଼ିଛି। ନିରୁପମା ଓ ତାଙ୍କ ସ୍ୱାମୀ ତାଙ୍କର ଦାଣ୍ଡପଟ ଏକ ରୁମ୍ରେ ଶୋଇଥିଲେ, ଆଉ 2ରୁ 3 ବଖରା ତାଲା ପଡ଼ିଥିଲା। ଚୋରମାନେ ପ୍ରଥମେ ଘରର ବାରିପଟ କବାଟ ଭାଙ୍ଗି ପଶିଥିଲେ। ସ୍ୱାମୀ ଓ ସ୍ତ୍ରୀ ଶୋଇବା ରୁମ୍ରେ ବାହାର ପଟୁ ଲକ୍ କରିଥିଲେ। ତାପରେ ସବୁ ରୁମ୍ରେ ତାଲା ଭାଙ୍ଗି ଓ ଲୁହା ଆଲମିରା ଭାଙ୍ଗି ସୁନାହାର, ସୁନା ଚେନ୍, ସୁନା ମୁଦି ଏବଂ କାନର ଓ ନଗଦ 48,000ରୁ 50,000 ଟଙ୍କା, ମନିପର୍ସରେ ଥିବା ବ୍ୟାଙ୍କ ATM card ଓ ଜରୁରୀ କାଗଜପତ୍ର ଚୋରି କରି ନେଇଯାଇଥିବା ଅଭିଯୋଗ କରି ପୋଲିସ ଆଗରେ ବୟାନ ଦେଇଛନ୍ତି। ରଣପୁର ଥାନା ଅଧିକାରୀ ଶ୍ରୀ ଜ୍ୟୋତିପ୍ରକାଶ ପଣ୍ଡା ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛନ୍ତି। ଖୁବ୍ ଶୀଘ୍ର ଚୋରକୁ ଧରିବା ପାଇଁ ପ୍ରତିଶ୍ରୁତି ମଧ୍ୟ ଦେଇଥିବା ଜଣାପଡ଼ିଛି। ଦର୍ପନାରାୟଣପୁର ଅଞ୍ଚଳରେ ବହୁ ଚୋରା ରାସ୍ତା ଥିବାରୁ ଏଠାରେ ବିଭିନ୍ନ ନିଶାଦ୍ରବ୍ୟ କାରବାର ଓ ଚାଲାଣ ହେଉଛି। ଦର୍ପନାରାୟଣପୁରରେ ଏକ ପୋଲିସ ଫାଣ୍ଡି ଅଛି, ହେଲେ ଏଠାରେ ଚାରିଚକିଆ ଗାଡ଼ି ନାହିଁ ଓ ଆବଶ୍ୟକ ଅନୁସାରେ ଷ୍ଟାଫ୍ ନାହାନ୍ତି, ଯାହାଫଳରେ ଚୋର ଡକାୟତମାନଙ୍କ ପ୍ରାଦୁର୍ଭାବ ଦିନକୁ ଦିନ ବଢ଼ିବାରେ ଲାଗିଛି। ରଣପୁରରୁ ଅସିତ ରଞ୍ଜନ ପରିଡ଼ାଙ୍କ ରିପୋର୍ଟ, କାମୟାବ ଟିଭି।